ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଉ ଦେଖନ୍ତୁ, ସକାଳୁ ଆସିଲୁ ଆମେ ଦୁଇ ଭଉଣୀ ଯାକ ଆମ ମୁହଁକୁ, ଆମର ଏଇ ସୁନ୍ଦରିଆ ମୁହଁକୁ ଦେଖିବାକୁ ଆପଣମାନଙ୍କୁ ଆସିଲୁ। ନାଇଁ, ସେମିତି କିଛି ନାହିଁ। ବର୍ତ୍ତମାନ ଆମେ ଆସିଛୁ ଆପଣଙ୍କୁ ବହୁତ ବଢ଼ିଆ ଜିନିଷ ଦେଖିବାକୁ, ମାନେ ନଡ଼ିଆରୁ କେମିତି ତେଲ ବାହାର କରାଯାଏ। ଆମେ ତ ନେଇଛୁ ଦୁଇଟା ନଡ଼ିଆ। ଦୁଇଟା ନଡ଼ିଆରୁ କେତେ ତେଲ ବାହାରୁଛି ଆପଣମାନଙ୍କୁ ଦେଖିବାକୁ। ଦେଖନ୍ତୁ, ବର୍ତ୍ତମାନ ନଡ଼ିଆ କୋରା ଚାଲିଛି, କୋରା ହେବ। କୋରା ହେଇକି ବର୍ତ୍ତମାନ କୋରା ହେଇଗଲା। କୋରା ହେଇକି ତାକୁ ଗୋଟେ ଛୋଟ ହାଣ୍ଡିଟେ ନେଇଯିବେ, ହାଣ୍ଡି ଭିତରେ ଭରି କରିଦେବେ। ଭରି କରିକି ପାଣି ତାକୁ ଯେତିକି ଦରକାର, ବେଶୀ ଦେବେନି, ଅଳ୍ପ କିଛି ପାଣି ଦେବେ, ଯେଉଁଟାକି ତା'ର ରସ, ନଡ଼ିଆର ଚୁପୁଡ଼ିକି ରସ ବାହାର କରିବାକୁ। ସାଙ୍ଗମାନେ, ମୋ ଭିଡ଼ିଓ ଦେଖୁଛନ୍ତି, ସ୍କିପ୍ କରିଦେଉଛନ୍ତି ନା? ଭଲ ଲାଗୁନି ଆପଣମାନଙ୍କୁ ମୋ ଭିଡ଼ିଓ? ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଦେଖି ମୋ ଭିଡ଼ିଓରେ ଭଲ ଅଛି କି ନାହିଁ କମେଣ୍ଟ ବି କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଚୁପୁଡ଼ା ଚାଲିଛି। ସେପଟେ ଆମ ବୋଉ କଢ଼େଇ ପୁରା ପାଉଁଶ ବୋଳିକି ଆଣିଦେଇଛି। ଗୋଟେ କଥା ସାଙ୍ଗମାନେ, ଆଉ ଗୋଟେ କଥା କହୁଛି, କଢ଼େଇରେ ଯଦି, ଚୁଲିରେ ଆପଣ ଯେକୌଣସି ଜିନିଷ ରୋଷେଇ କଲେ ଯଦି ପାଉଁଶ ବୋଳି ଦେଇଥିବେ ନା, ଟୋଟାଲି କଳା ଲାଗିବନି, ପୁରା ଆରାମସେ ସେ ଛାଡ଼ିଯିବ। ଏଇଟା ଭଲ କଥା। ଚୁଲି ରୋଷେଇଟା ବହୁତ ଟେଷ୍ଟି ସାଙ୍ଗମାନେ। ମୁଁ ଜାଣିଛି ଆପଣମାନେ ତ କରୁଥିବେ। ଆମେ ତ ପ୍ରାୟ ଏମିତି କରୁ, କଢ଼େଇରେ ପାଉଁଶ ବୋଳି ଦେଉ, ତାକୁ ଚୁଲିରେ ରୋଷେଇ କରୁ, ବଢ଼ିଆ ଲାଗେ। ଦେଖନ୍ତୁ, ସେ ତାର ସେ ଚୁପୁଡ଼ିଆରେ ବ୍ୟସ୍ତ। ଚୁପୁଡ଼ି ଚୁପୁଡ଼ି ତାର କେମିତି ଚୁପୁଡ଼ା ଅଛି ଆପଣ ଦେଖନ୍ତୁ। ସେମିତି ଚୁପୁଡ଼ିକି ଏକା ତାର ରସ ବାହାର କରିବେ, ବାହାର କରିବେ। ଆଉ ସେଇଥିରେ ଚାରିଟା ନଡ଼ିଆ ନେଇଛି ମୁଁ। ଆପଣ ଆପଣ ଅନୁସାରେ ନଡ଼ିଆ ନେବେ, ସେ କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଦେବେ। ଚୁପୁଡ଼ିକି ତାର ସେ ପାଣି ବାହାର କରିଦେଲା। ବାହାର କରି ବର୍ତ୍ତମାନ କଢ଼େଇ ବସିଲା। ଆମ ବୋଉ ସେଟାକୁ ଛାଣି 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 ଛାଣି, ଆଉ ଯେତିକି ଅଛି ତାକୁ ଛାଣି ଛାଣି ପକାଇବ। ବର୍ତ୍ତମାନ ତାର ସେ ଚାଲିଛି। ସିଏ ଏମିତି କରି କରି କଢ଼େଇରେ ଯେତେ ସେ ହଣ୍ଡାରେ ଅଛି ପାଣି, ତାକୁ ଛାଣି ଛାଣି ପକାଇଦେବ। ପକାଇକି ସେ ଯେଉଁ ଧଳା ଅଂଶଟା ମରିଗଲେ ସେ ତେଲ ବାହାରିବ। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଏଇ ନଡ଼ିଆ ରସରୁ ଯଦି ଆପଣ ଚାହା କରିବେ ନା, ସ୍ପେଶାଲ୍ ଚାହା ପୁରା ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ। ଥରେ ଖାଇକି ଦେଖନ୍ତୁ ନା, ମୋତେ କହିବେ କେମିତି ଲାଗିଲା। ଆଉ ଚାହା ବି କରିପାରିବେ। ତରକାରୀରେ ଆପଣ କ୍ରିମ୍ କିଣିକି ପକାଉଛନ୍ତି, ଥରେ ଏଇ ରସ ପକାଇକି ଦେଖନ୍ତୁ, କ୍ରିମ୍ କି ଆପଣମାନେ ଭୁଲିଯିବେ। ଇଏ ହେଉଛି ପ୍ରାକୃତିକ ଜିନିଷ ଆଜ୍ଞା। ଆପଣମାନେ କରିକି ଦେଖନ୍ତୁ, ତାପରେ କହିବେ ମୁଁ ଠିକ୍ କହୁଛି କି ଭୁଲ କହୁଛି। ଏଇ ରସର ଚାହା ପିଇବେ ଆପଣମାନେ, ବହୁତ ଟେଷ୍ଟ ଲାଗିବ। କେତେବେଳେ କରିକି ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ କରିବି, ନିଶ୍ଚିନ୍ତ ଦେଖେଇବି ସାଙ୍ଗମାନେ। ବର୍ତ୍ତମାନ ଆମର ତେଲ ଏତିକି ବାହାରି ପଡ଼ିଲା। ଚାରିଟା ନଡ଼ିଆରେ ଏତିକି ତେଲ। ଦେଖନ୍ତୁ କେତିକି ତେଲ ବାହାରିଲା, ତାଟିଆଟେ ତେଲ। ଏଇ ତେଲକୁ ଆପଣ ପିଲାମାନଙ୍କୁ ମାଲିସ କରନ୍ତୁ, ନଚେତ୍ ନାହିଁ ଘା ହେଇଥିବ ଯଦି ସେ ଜାଗାରେ ଲଗାନ୍ତୁ, ନଚେତ୍ ନାହିଁ ଚୁଟି ନ ହେଉଥିଲେ, ଛୋଟ ଛୁଆଙ୍କର ଚୁଟି ହେଉନି, ତାଙ୍କୁ ଲଗେଇ ବହୁତ ସାରା ଚୁଟି ହେବ। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।